ଭଗବାନ ଶିବଙ୍କ କୃପା ହୋଇଥିଲେ ମିଳିଥାଏ ଏହି ସବୁ ସଙ୍କେତ। ବନ୍ଧୁଗଣ, ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ସବୁଆଡ଼େ ହଜାର ହଜାର ବୋଲବମ୍ ଭକ୍ତ। ବହୁ ଶ୍ରଦ୍ଧାଳୁ ମାନସିକ କରି ବ୍ରତ ରଖନ୍ତି ଏବଂ ଭଗବାନ ଶିବଙ୍କରକୁ ଜଳ ଅଭିଷେକ କରି ପ୍ରସନ୍ନ କରନ୍ତି। ଖାଲି ଶ୍ରାବଣ ମାସ ବୋଲି ନୁହେଁ, ଶିବଙ୍କ ସବୁବେଳେ ପୂଜା କରନ୍ତି। ତେବେ କିପରି ଜାଣିବେ ଭଗବାନ ଶିବ ପ୍ରସନ୍ନ ହେଲେ କି ନାହିଁ? 1 ନମ୍ବର, ଯେବେ ଶିବ କୃପା ବ୍ୟକ୍ତି ଉପରେ ହୁଏ, ତେବେ ତାକୁ ଭବିଷ୍ୟ ଘଟଣାର ପୂର୍ବାଭାସ ହେବାକୁ ଲାଗେ। 2 ନମ୍ବର, ଯଦି କେଉଁ ବ୍ୟକ୍ତି ଉପରେ ଶିବ କୃପା ହୋଇଥାଏ ତ ସେ ଯେଉଁ କଥା କୁହେ ତାହା ସତ୍ୟ ହୋଇଯାଏ। 3 ନମ୍ବର, ଶିବ କୃପା ହେଲେ ଆପଣଙ୍କ ନ ହେଉଥିବା କାମ ମଧ୍ୟ ହେବାକୁ ଲାଗେ। ଜୀବନରେ ଯେଉଁ କୌଣସି ସମସ୍ୟା ଥାଉ ନା କାହିଁକି, ଆପଣଙ୍କୁ ଏହା ଦୂର କରିବା ପାଇଁ କିଛି ନା କିଛି ଉପାୟ ମିଳିଯିବ। କିନ୍ତୁ ଏହା ଅଧିକାଂଶରେ ତେବେ ହୁଏ ଯେବେ ଆପଣ ଶିବ ଭକ୍ତିରେ ଲୀନ ହୋଇଯିବେ। 4 ନମ୍ବର, ଯଦି ବିନା ଆଲାର୍ମ କିମ୍ବା କିଏ ବିନା ଉଠାଇବା ପରେ ମଧ୍ୟ ଆପଣଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ, ତେବେ ବୁଝିନିଅନ୍ତୁ କି ଶିବକୃପା ଆପଣଙ୍କ ଉପରେ ରହିଛି। 5 ନମ୍ବର, ସ୍ୱପ୍ନରେ ଶିବଲିଙ୍ଗ ନଜର ଆସିବା ବା ଶିବଲିଙ୍ଗ ଉପରେ ଜଳ ଅର୍ପିତ କରୁଛନ୍ତି, ତେବେ ଏହା ବହୁତ ହିଁ ଶୁଭ ସଙ୍କେତ। ଆପଣ ବହୁତ ଭାଗ୍ୟଶାଳୀ, ଯାହା ଯୋଗୁଁ ଭଗବାନ ଶିବଙ୍କ ଦର୍ଶନ ହେଲା। 6 ନମ୍ବର, ସେହିପରି ଯଦି ସ୍ୱପ୍ନରେ ଶିବ ମନ୍ଦିର ଦେଖାଯାଏ ତ ଜାଣିନିଅନ୍ତୁ ଶିବକୃପା ଆପଣଙ୍କ ଉପରେ ରହିଛି ଏବଂ ବହୁତ ଜଲ୍ଦି ବଡ଼ ଖୁସି ଖବର ମିଳିବାର ଅଛି। 7 ନମ୍ବର, ଯଦି ସ୍ୱପ୍ନରେ ଡମ୍ବୁରୁ ଦେଖାଯାଏ, ଜାଣନ୍ତୁ ଯେ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ସହ ରହିଛି ଆଉ ଜୀବନରେ ଥିବା ସବୁ କଷ୍ଟ ଦୂର ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।